ଦର୍ଶକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଆମେ ଆସିକି ପହଞ୍ଚୁ, ଯେଉଁଠିକି ପଞ୍ଚାୟତ ନିର୍ବାଚନର ମାହୋଲ କେମିତି କ'ଣ ଅଛି ସେଠି ମଧ୍ୟ ଆମେ କଥା ହେବା। ଏ ଯେଉଁ ଆମେ ଯାଉଛୁ, ଇଏ ହେଉଛି ସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଯେଉଁଠିକି ଆମେ ଅଟକିଲୁ। ଆଗରେ ଅଛି ରାୟପୁର ପଞ୍ଚାୟତ, ଯେଉଁଠିକି ଆମେ କଥା ହେଲୁ ଧାମନଗର ନିର୍ବାଚନ ମଣ୍ଡଳୀ। ପଛରେ ଯାଜପୁର ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ଅଛି। କେମିତି ଭାଇ ଦେଖୁଛନ୍ତି ଏଠି କ'ଣ କେମିତି ଇଲେକ୍ସନ ମାହୋଲ ଅଛି? ନା କ'ଣ ଆପଣଙ୍କର?
ବିଭୂତି ପରିଡ଼ା।
ଆଚ୍ଛା, କେଉଁ ପଞ୍ଚାୟତରୁ ଆପଣ ଆସୁଛନ୍ତି?
ସୁନ୍ଦରପୁର ପଞ୍ଚାୟତ।
ଆଚ୍ଛା, ସୁନ୍ଦରପୁର ପଞ୍ଚାୟତରେ ଭୋଟର କେତେ?
ସୁନ୍ଦରପୁର ପଞ୍ଚାୟତ ପ୍ରାୟ 4000 ଭଳିଆ ଭୋଟର।
ଆଚ୍ଛା।
ସୁନ୍ଦରପୁର ପଞ୍ଚାୟତରେ।
କ'ଣ କେମିତି ମାହୋଲ ଦେଖୁଛନ୍ତି?
ମାହୋଲ ତ ଏଠି ପୁରା ବରାବର ରହିଛି।
ଆଚ୍ଛା।
ବରାବର ରହିଛି। ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ବି ବହୁତ ଭଲ କ୍ୟାଣ୍ଡିଡେଟ୍ ଦୁଇ ଜଣ। ଏଥର ବହୁତ କଷ୍ଟ ଏଠି, ମାନେ ରେଜଲ୍ଟ କ'ଣ ଆସିବ କହିବା ଅସମ୍ଭବ।
ଆଚ୍ଛା, ମାନେ କଷ୍ଟ ମାନେ କ'ଣ ମାନେ?
କଷ୍ଟ ମାନେ ଦୁଇ ଜଣକୁ ଦୁଇ ଜଣ କେହି ଆଉ ମାନେ ସବୁ ଦୁଇ ଜଣ ଯାକ ଭଲ କ୍ୟାଣ୍ଡିଡେଟ୍।
ଆଚ୍ଛା।
ଆଉ ସମସ୍ତଙ୍କର ବି ଲୋକପ୍ରିୟତା ଅଛି। ଆଉ ସେଇ ହିସାବରେ କ'ଣ କହିବା, କିଛି ଗୋଟେ ରେଜଲ୍ଟ ନାହିଁ ଆଉ।
ନବୀନ ସରକାର ଏଠି କିଛି କାମ କରୁଛନ୍ତି ନା କରୁନାହାନ୍ତି?
ହଁ, ସେମିତି ତ କାମ ହେଇଛି, ସେମିତି କିଛି କାମ ହେଇନି ଯେଉଁଟାକି ଆଖି ଦୃଶିଆ କାମ।
ଆଚ୍ଛା, କ'ଣ ହେବା କଥା?
ଏମିତି ରାସ୍ତାଘାଟ ବହୁତ କିଛି ହେଇଛି, ଆଉ ସେମିତି ଆମେ କହିପାରିବାନି ଯେ ବହୁତ କିଛି କାମ ହେଇଛି ବୋଲି।
ଆଚ୍ଛା, କ'ଣ ହେବାର ଥିଲା?
ଯାହା ପ୍ରାଥମିକ ଜିନିଷ ଯେଉଁଗୁଡ଼ାକ ଆମର ଲାଇନ୍ କତରୁ, କରେଣ୍ଟ କତରୁ ଆଉ ରାସ୍ତାଘାଟ ଏଗୁଡ଼ା ସବୁ ହେଇଛି ଆଉ।
ଆଚ୍ଛା, କ'ଣ ହବା କଥା? ଆଉ ସବୁ ତ ହେଇଛି, କ'ଣ ହବା କଥା ହବ? ଅସନ୍ତୋଷ
ଆହୁରି ଏଠି ସ୍କୁଲ, ଆମର ସୁନ୍ଦରପୁର ପଞ୍ଚାୟତର ସ୍କୁଲ ବି, ସେଟା ହାଇସ୍କୁଲ ବି ଭଲ ଭାବରେ ହେଇପାରିଲାନି। ଏଭଳିଆ ବହୁତ କିଛି ଆଉ ରହିଛି ଜିନିଷ।
ବିଧାୟକଙ୍କ କାମରେ କେତେ ସନ୍ତୁଷ୍ଟ?
ହଁ, ଚଳିବ, ଓଭରଅଲ୍ ଚଳିବ।
କେତେ ମାର୍କ ଦେବେ 10ରୁ?
ସେମିତି କିଛି କହିହେଉନି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅଲେଖ ଜେନା।
ଆଚ୍ଛା, ଅଲେଖ ଆଜ୍ଞା, କୋଉଠୁ, କୋଉ ପଞ୍ଚାୟତରୁ ଆପଣ ଆସୁଛନ୍ତି?
ଏଇ ସୁନ୍ଦରପୁର ପଞ୍ଚାୟତରେ।
ଆଚ୍ଛା, ଏ ସୁନ୍ଦରପୁର ପଞ୍ଚାୟତରେ ନିର୍ବାଚନୀ ମାହୋଲ କେମିତି କ'ଣ ଅଛି?
ଭଲ ଅଛି। ଯେଉଁ ମାନେ ଭୋଟ ତ ଦେବେ, ମନସ୍ଥ କରିସାରିଛନ୍ତି ଯିଏ ଯାହା ସବୁ ଭୋଟ ଦେବା କଥା। ପଞ୍ଚାୟତର ବିକାଶ କେମିତି ହେଉଛି, କେମିତି ହେବ, କେଉଁ ଲୋକ ଆମର ସାହାଯ୍ୟ କରିପାରିବେ, ସାହାଯ୍ୟ କରୁଛନ୍ତି, ସାଧାରଣ ଭୋଟ ଅନୁଭବ କରିସାରିଲେଣି। କୌଣସି ମାନେ ଦଳଗତ ନିର୍ବିଶେଷର ସେ ମନସ୍ଥ କରିସାରିଲେଣି। ଆମେ କେଉଁ ଲୋକଟି ଭୋଟ ଦେଲେ ଆମ ଦୁଃଖ ସୁଖ ସାଥୀ ପାରିବ, ସେଠି ଦଳଗତର ଆବଶ୍ୟକତା ନାହିଁ। କେବଳ ଶୁଣାଣିଟା ବାକି ଅଛି। ଏବଂ ଆମ ସୁନ୍ଦର ପଞ୍ଚାୟତର ଆମର ଦଳଗତ ନିର୍ବିଶେଷରେ ଯେଉଁ ବ୍ୟୋମକେଶ କୁହନ୍ତୁ, ଆମ ସ୍ଥାନୀୟ ସରପଞ୍ଚ, କିନ୍ତୁ ସମୂହ କାମ ଉପରେ ବହୁତ ରାସ୍ତାଘାଟ ବହୁତ ମାନେ ଉନ୍ନତ ଧରଣର କାମ ହେଇଛି। ସେମିତି ତ କାହା ଆମେ ସବୁବେଳେ ତ କହିପାରିବାନି ଯେ ପାଞ୍ଚ ଆଙ୍ଗୁଳି ସବୁ ସମାନ, କିଛି ନା କିଛି କାମ ରହିଛି। କିନ୍ତୁ ଯାହା ହଉ, ଆମର ଏଠି ଯେଉଁ ନେତୃତ୍ୱ ନେଇଥିଲେ ସରପଞ୍ଚ ଏବଂ ଅନ୍ୟାନ୍ୟ ଭଲ କାମ ଆମ ସମୂହ କାମ ଉପରେ ହେଇଛି।
ଆଚ୍ଛା, କ'ଣ କ'ଣ ନବୀନ ବାବୁ ମାନେ ଶାସନରେ କ'ଣ କ'ଣ ସବୁ କାମ ହେଇଛି, ଯୋଉଟାକି ଆପଣ କହୁଛନ୍ତି ବହୁତ କାମ ହେଇଛି ବୋଲି ଭାବୁଛନ୍ତି ଆପଣ ଏ ଏରିଆରେ?
ମାନେ ରାସ୍ତାଘାଟ କାମଟା ହେଇଛି ପ୍ରଥମେ। ଦ୍ୱିତୀୟର ଯେଉଁ ବିଜୁ ପକ୍କା ଘର ପ୍ରାୟ ଗରିବ ଲୋକମାନେ ବି ପାଇଛନ୍ତି, ଯେଉଁମାନେ ପାଇବା କଥା ସେମାନେ ପାଇଛନ୍ତି। ତାପରେ ଏଇ ଯେଉଁ ଆମର କାଳିଆ ଯୋଜନା ସହାୟତା, ପୁଣି ଏଇ ଯେଉଁ ଗୋଟେ ଘର ପାଇଁ ଯେଉଁ 3000 ରିପେୟାରିଂ, ଏମିତି ବିଭିନ୍ନ ରକମ ସାହାଯ୍ୟ ଆମେ ତାଙ୍କଠାରୁ ପାଇପାରୁଛୁ।
କେତେ ଖୁସି ଆପଣ ଅଛନ୍ତି ନବୀନ ବାବୁଙ୍କ ଶାସନରେ?
ଆଜ୍ଞା?
ନବୀନ ବାବୁଙ୍କ ଶାସନରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ମୁଁ ତ ବହୁ ମାନେ ଦିନ ଆଗରୁ ଅଛି, ଭଲ ପାଇ ଜଗତ ନିର୍ବିଶେଷରେ ଆମ ସେଇ ପରିବାର ଛୁଆ।
ସମସ୍ତେ ଭଲ ପାଆନ୍ତି ନା ଆପଣଙ୍କ ଆଖପାଖ, ନା ଆପଣ ଏକା ଭଲ ପାଆନ୍ତି?
ନା ଶୁଣନ୍ତୁ, ମୋ ଭଲ ତ ସମସ୍ତେ ପାଇଲେ ରାମରାଜ ଶାସନ ଆଗେ ହେଇଯାନ୍ତା ନା, କେମିତି ଏମିନିଟ୍ ରହିବ, ଭଲ ମନ୍ଦ ରହିବ। କିନ୍ତୁ ଯିଏ ଲୋକଙ୍କର ବିଶେଷ ଭାଜନ ହେଇପାରିଛନ୍ତି, ଲୋକ ତାଙ୍କ କଥା କହୁଛନ୍ତି ଯେ ଆମ ଦୁଃଖ ସୁଖ ଛିଡ଼ା ହେଇପାରିଛି, ଶାନ୍ତି ଆମକୁ ଦେଇପାରିଛି, ଆମ ପାଖରେ ଛିଡ଼ା ହେଇଛି, ମେଡ଼ିକାଲ ଠାରୁ ବ୍ଲକ ପର୍ଯ୍ୟନ୍ତ, ଥାନା ପର୍ଯ୍ୟନ୍ତ ଏମିତି ଆମ ଲୋକ ନେଇଯାଇଛନ୍ତି। ଆମେ ଲୋକ ପାଖରେ ନେଇ ପହଞ୍ଚୁ, ଥାନା ବାଲା ସାଙ୍ଗରେ ବୁଝାବୁଝି କରି ଆମେ ନେଇକି ଆସିଛୁ। ଆମେ ଏ ଲୋକଙ୍କ ସବୁ ସେବା କରିଛୁ।
ଆଉ କ'ଣ ହବା କଥା ବୋଲି ଆପଣ ଭାବୁଛନ୍ତି?
ଆହୁରି ସେବା କରିବୁ। ଆମର ଏଠି ଭଲ ଭଲ ସ୍କୁଲ କଲେଜ ନାହିଁ, ତାର ଗୋଟେ ବାଉଣ୍ଡରୀ ନାହିଁ, ଆଉ ରାସ୍ତାଘାଟ ସବୁ। ଆମର ନଦୀ ବନ୍ଧଟା ଆଜ୍ଞା ବିପର୍ଯ୍ୟୟ ମୁକ୍ତ ଅଛି, ଯିଏକି ଆମ ବୈତରଣୀ ପ୍ରତିବର୍ଷ ବନ୍ୟା ଆସିଲା ବେଳକୁ ଆମେ ବନ୍ଧବାସୀ ଲୋକ ଆତଙ୍କିତ, ଯେ ଫଳରେ କି ଆମେ ଶୋଇପାରୁନୁ।
କ'ଣ ସିଧା ଭାବେ କହିବେ ନବୀନ ବାବୁଙ୍କୁ, କୁହନ୍ତୁ ସିଧା ଭାବେ କ'ଣ?
ପଥର ବନ୍ଧ ହେବା ଦରକାର, ନଦୀରେ ପଥର ପ୍ୟାକିଂ ହେବା ଦରକାର, ଯିଏକି ଆମେ ଟିକେ ଶାନ୍ତି ହେବୁ। ତାପରେ ଆମର ଚାଷ ପାଇଁ ଆଜ୍ଞା ଦେଇଛନ୍ତି, ମଟର ପଏଣ୍ଟ ଦେଇଛନ୍ତି, ପ୍ରାୟ ଅଚଳ। ଠିକ୍ ଭାବରେ ଆମେ ଚାଷୀ ଏଠି ପାଣି ଟିକେ ପାଇପାରୁନାହାନ୍ତି। ଆମ ନବୀନ ବାବୁଙ୍କ ଶାସନରେ ଆମର ଏଇଟା ଟିକେ ଦୁର୍ବଳ ଅଛି ଯେ ଆମ ପଞ୍ଚାୟତର ଠିକ୍ ଭାବରେ ପାଣି ଟିକେ ପାଇପାରୁନାହାନ୍ତି, ଚାଷ ଟିକେ ପାଇପାରୁନାହାନ୍ତି।
ନା, ସିଧା ସିଧା ନବୀନ ବାବୁଙ୍କୁ କୁହନ୍ତୁ ଆପଣ, ନବୀନ ବାବୁଙ୍କୁ ଯେମିତି କହିବା କଥା ଆପଣ କୁହନ୍ତୁ, ଜଣାନ୍ତୁ ସେଇଟା ଯୋଉଟା ଦୁଃଖ କହିଲେ।
ହଁ, ମୁଁ ତ ଆପଣଙ୍କୁ କହୁଛି, ଶୁଣୁନଥିବେ କି ଯେ ଆମର ଗୋଟିଏ କଥା, ଚାଷୀଙ୍କର ସମସ୍ୟା ପାଣିର ସୁବିଧା ନାହିଁ। ତ ଆମର ବିପଦ ସଂକେତ ନଦୀ ବନ୍ଧ ପଥର ପ୍ୟାକିଂ ହେବ, ଏ କଥା ଆମେ ନବୀନ ବାବୁଙ୍କ ଗୁହାରି କରୁଛୁ। ଆମେ ଯାହା ରାସ୍ତାଘାଟ ପାଇଛୁ, ଆଉ ତ ଆସ୍ତେ ଆସ୍ତେ ହେବ ଆଉ।
ତାପରେ ଆମର ଯେଉଁ ତିନିଥର ଯେଉଁ ପୋଲଟା ରହୁଛି ଆମର ଏଇଠୁ ପ୍ରାୟ 7 କିଲୋମିଟର 8 କିଲୋମିଟର ହେବ।
ଆମର ଆଖଣ୍ଡଳମଣିରୁ ପ୍ରାୟ 5 କିଲୋମିଟର ସେ ପୋଲଟା ନିହାତି ହେବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି।
ଆଜ୍ଞା, ଆପଣ ନାଁଟା?
ଶ୍ରୀକାନ୍ତ କୁମାର ନାୟକ।
କୋଉ ପଞ୍ଚାୟତ?
ସୁନ୍ଦରପୁର ପଞ୍ଚାୟତ।
ଆଚ୍ଛା, କ'ଣ କେମିତି ଇଲେକ୍ସନ ମାହୋଲ ଦେଖୁଛନ୍ତି?
ଇଲେକ୍ସନ ତ ଚାଲିଛି, ଜଣେ ମାନେ ଜଣେ ପଇସା ବାଲା, ଜଣେ ଗରିବ ଛିଡ଼ା ହେଇଛି, ଚାଲିଛି, ସିଏ ମାଗୁଛି।
ଲୋକ କାହାକୁ?
ଏମିତି ଲୋକ ବି ଚାଲିଛି, ଆମେ ଦେଖୁଛୁ। ତାପରେ ଆମ ଗାଁରେ ଆମର ତ ବୈତରଣୀ କୂଳରେ ଆମର ଘର। ବୈତରଣୀ କୂଳ ଆପଣ ଦେଖିବେ, ଆମର ଗୋଟେ ହରିଜନ ସାହି, ମଳିକ ସାହି ବୋଲି ଆମେ କହୁ। ସେଠି ଆପଣ ଦେଖିଲେ ଗଡ଼ି ପଡ଼ିଲେ ପିଲାମାନେ ଗଡ଼ି ପଡ଼ି ମାନେ ଜୀବନ ଚାଲିଯାଉଛି। ଏଇଭଳି ପୋଜିସନ୍ ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଆମେ ରହିଲୁ ସୁନ୍ଦରପୁର ଲାଷ୍ଟ। ଆମ କଥା କେହି ବୁଝିବା ପାଇଁ କିନ୍ତୁ ଆମର କହୁଛନ୍ତି ହଁ ସବୁ ହେଉଛି, କିନ୍ତୁ ଆମେ ଦେଖୁଛୁ ଆମର ଚାଷୀ ଏଠି ଚାଷୀ ତିନି ତିନିଟା ପାଣି ମଟର ଉଠା ଜଳସେଚନ, ସିଏ ବି କୌଣସି ପ୍ରକାର ଚାଲିବା ବି ଚାଲିପାରୁନାହିଁ। ଚାଷୀ ବହୁତ ହଇରାଣ ହେଉଛନ୍ତି। ଏଇ ପ୍ରକାର ଅସୁବିଧା ଘଟୁଛି।
କ'ଣ କହିବେ ଆପଣ ମାନେ?
ହଁ, ଏଇ ପ୍ରକାର ଆମେ କିନ୍ତୁ ଚାହୁଁଛୁ ଆମରି ଯେଉଁ ସୁନ୍ଦରପୁର ପଞ୍ଚାୟତର ଗାଁଟିରେ ଆମର ଟିକେ ଭଲ ଭାବରେ ଆମର ସୁନ୍ଦରପୁର, ଆମ ଚାନ୍ଦବାଲି ଲାଷ୍ଟ, ଆମେ ଦେଖୁଛୁ ସୁନ୍ଦରପୁର ପଞ୍ଚାୟତ ଆମର ଲାଷ୍ଟ, କିନ୍ତୁ ଲୋକ ପାଇପାରୁନାହାନ୍ତି। କିନ୍ତୁ କାମ ଦ୍ୱାରା କହୁଛି ଆସୁଛି, ହେଇ ଆସିଲା, ପବନ ଭଳି ଆସୁଛି, କିନ୍ତୁ ଦେଖିଲେ ଲୋକ ପାଉନାହାନ୍ତି। ଏଇଭଳି ପ୍ରକାର ଚାଲିଛି। ଆଉ କ'ଣ କହିବୁ ଆଉ? କିନ୍ତୁ ଲୋକ ତ ଯାହା କତିକି ଯାଇ ପହଞ୍ଚିଲା ବେଳକୁ ଗରିବ ଶ୍ରେଣୀର ଲୋକ କାର୍ଡ଼ କିଏ କହୁଛି ମୋର ଆଜ୍ଞା ଚାଉଳ କାର୍ଡ଼ କାଟିଦେଲେଣି, କିଏ କହିଲାଣି ଏମିତି ସେମିତି ଏମିତି ସବୁ ବହୁତ ପ୍ରକାର। ଆଉ କ'ଣ କହିଲେ ଆଉ ଦୁଃଖ କଥା କ'ଣ କହି ହେବ ନା କିଛି, ଆଉ କ'ଣ କହୁଛି?
କ'ଣ କହିଲେ ଭାଇ ଆପଣ?
ଏଇ କକା କହୁଛନ୍ତି, ଆମେ କହିବୁ ନା।
ହଁ, ହେଲା, କକା କହୁଛନ୍ତି, ଆପଣ ନାଁଟା?
ଚାଉଳ କାର୍ଡ଼ ଆପଣ ତପନ କୁମାର ସାମଲ।
ଆଚ୍ଛା, କ'ଣ କହୁଛନ୍ତି, କ'ଣ କହିଲେ?
ନାଇଁ, ଏଇ ତ ଏଇ ଆପଣଙ୍କର କହୁଛନ୍ତି, ଆଉ ଚାଉଳ କାର୍ଡ଼ ତ ଥାଇକି ଲୋକ ଚାଉଳ ପାଉନାହାନ୍ତି, ଆଉ ଏଇଭଳିଆ ଲୋକଙ୍କୁ
କ'ଣ କହିବି?
ତୁ କ'ଣ କହିବୁ? ତୋ ନାଁ କହିବୁ ତୁ?
ହ୍ୟାଲୋ, ମୁଁ ସୁରେନ୍ଦ୍ର କୁମାର ଦାସ କହୁଥିଲି ସୁନ୍ଦରପୁର ପଞ୍ଚାୟତରୁ। ଆମ ସୁନ୍ଦରପୁର ପଞ୍ଚାୟତ ଯେଉଁ ଆମର ଯେଉଁ ସୁନ୍ଦରପୁର ପଞ୍ଚାୟତ ମାନେ ବହୁତ ଉନ୍ନତି ହେଇଛି, କିନ୍ତୁ ଆହୁରି ବି ଅଧୁରା କାମ ବାକି ରହିଛି ବି, ଆହୁରି ଆଗକୁ ହେବ, ବୁଝିଲ ନା?
ଆପଣ ଏଇଟା ଛାଡ଼ନ୍ତୁ।
ବର୍ତ୍ତମାନ ଭୋଟରଙ୍କର ଆଜ୍ଞା?
କଣ ବାକି ରହିଛି? କ'ଣ ବାକି ଅଛି କ'ଣ?
ବାକି ଅଛି କ'ଣ? ବାକି ଅଛି ଆମର ହେଉଛି ରାସ୍ତାଘାଟ ଏକ ରକମ ହେଇଯାଇଛି, ବୁଝିଲ ନା? ଆଉ ହେଉଛି ନଦୀ ବନ୍ଧ ବାକି ଅଛି। ଆଉ ହେଉଛି ଆମର ଯେଉଁ ଖଟୁଆପାନାରୁ ଯେଉଁ ପାରିଡ଼ିଆ ଯେଉଁ ରୋଡ଼, ସେଟା ବି ବାକି ଅଛି। ଏକ ରକମ ଚାଲିଛି, ଆଉ ଅଧୁରା କାମ ବାକି ରହିଛି ଆଉ।
ଆଚ୍ଛା, କାହାର ଭଲ ପୋଜିସନ୍, ଭଲ କାହାର ଅଛି, କେଉଁ ପାର୍ଟିର ନା କେଉଁ ପ୍ରାର୍ଥୀର?
ପୋଜିସନ୍ କହିବାକୁ ଗଲେ, ବୁଝିଲେ ନା, ପ୍ରଚାରର ବିଜେଡ଼ି ଆଗରେ ଅଛି, ବୁଝିଲେ ନା? ପ୍ରଚାର ପ୍ରସାର, କିନ୍ତୁ ଦୁଇ ଦଳ ଭିତରେ ଟକରା ଟକରି ଚାଲିଛି, ବୁଝିଲେ ନା? ହଁ।
କିଏ ଆଗକୁ ଆସିବ, କିଏ ଆଗକୁ ରହିବ ବୋଲି ଭାବୁଛ?
ଆଗକୁ ମୋତେ ଯାହା ଅନୁମାନ ରହୁଛି, ବିଜେଡ଼ି ଆଗରେ ରହିବ।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ଗଣେଶ ଚନ୍ଦ୍ର ନାୟକ।
ଆଚ୍ଛା, ଆଉ କ'ଣ କେମିତି ଦେଖୁଛନ୍ତି? ବହୁତ ନିର୍ବାଚନ ଆପଣ ଦେଖିଛନ୍ତି, ଏଥର ପଞ୍ଚାୟତ ନିର୍ବାଚନ କେମିତି
ମୋତେ 82 ବର୍ଷ ହେଲାଣି, ଭତ୍ତା ଖଣ୍ଡେ ପାଇନାହିଁ, ଚାଉଳ ରେସନ କାର୍ଡ଼ ନାହିଁ।
କେମିତି?
ଗରିବ ଲୋକ ଆମେ ସେଇ ରକମ ରହିଛୁ ଭୋକ ଉପାସରେ, ଆଉ ଇନ୍ଦିରା ଆବାସ ଖଣ୍ଡ ନାହିଁ।
କାଇଁ, ଆପଣ ଏତେ ବୟସ ହେଲାଣି, ଆପଣ କେମିତି ପାଇନାହାନ୍ତି?
ନା।
ସରପଞ୍ଚ ଆପଣଙ୍କର?
କଂଗ୍ରେସ ନେତା ଗଲେ, ସରପଞ୍ଚ ଗଲେ ହେଇପାରିଲାନି, ବିଜେଡ଼ି ସରପଞ୍ଚ ଗଲେ ହେଇପାରିଲାନି, ଫେର ବିଜେଡ଼ି ବିଜେପି ଆସିଲେଣି, କ'ଣ ହେଉଛି ଦେଖାଯାଉ।
ନାଇଁ, ଆପଣ ଯେଉଁ ଭତ୍ତା ହଉନି କି ଆପଣ ଯେଉଁ ଇନ୍ଦିରା ଆବାସ ପାଉନାହାନ୍ତି, କ'ଣ ପାଇଁ? ଆପଣ ସରପଞ୍ଚ କି ଜିଲ୍ଲାପାଳ କାହାକୁ ଜଣାଉଛନ୍ତି ନା ଜଣାଉନାହାନ୍ତି?
ନା, ମୁଁ କିଛି କାହାକୁ ଜିଲ୍ଲାପାଳ ଚିହ୍ନି ନାହିଁ, ବ୍ଲକ ମୁଁ ଯାଇନାହିଁ ବି ଯାଇପାରେ ନା। ମୁଁ ସରପଞ୍ଚକୁ ଜଣାଏ।
ସରପଞ୍ଚ କ'ଣ ମାନେ କରନ୍ତିନି?
ହଁ, ହବ ହବ ହବ।
ଆଚ୍ଛା, ନିଶ୍ଚିତ ଭାବେ ବହୁତ ମାନେ ସମସ୍ୟା ବି ଅଛି। ଆଉ ଯୁବପିଢ଼ି ବି ଅଛନ୍ତି। ବାବୁ, ତମେ ଭୋଟ ଦିଅ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବେ।
ଆଚ୍ଛା, କ'ଣ କେମିତି ଏଥର ମାଲ ଦେଖୁଛ?
ଏଥର ମାଲ ତ ଚାଲିଛି, ଆମେ ବହୁତ ଭଲ କରିମୁ ବିଜେପି ଦଳ ତରଫରୁ।
ବିଜେପି?
ହଁ ଆଜ୍ଞା, ବିଜେପି ଏଥର ଭଲ ପ୍ରଦର୍ଶନ କରିବ।
ଏ ସମସ୍ତେ ବିଜେଡି କହୁଛନ୍ତି।
ନାଇଁ ଆଜ୍ଞା, ଆମର ଏପଟେ ବିଜେପିଟା ଫୁଲ୍ ରହିବ ଆଜ୍ଞା। ବହୁ ଭୋଟରେ ଆମେ ଆଜ୍ଞା ଜିତିବୁ ନିଶ୍ଚିତ ଭାବେ। ଆମର ଭରସା ଅଛି, ଭଲ କ୍ୟାଣ୍ଡିଡେଟ୍ ପାଇଛୁ। ଲୋକ ବି ତାଙ୍କୁ ବହୁତ ମାନେ ଚାହୁଁଛନ୍ତି, କେମିତି ଆସିଲେ ଭାଇ ଲୋକଙ୍କ ସେବା କରିବେ। ସେବା ବି ଆଗରୁ କରିଛନ୍ତି, ବହୁତ ଥର ସେବା କରିଛନ୍ତି, ବିନା ସ୍ୱାର୍ଥରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି। ବର୍ତ୍ତମାନ ବି ନିର୍ବାଚନ ଆସିଛି, ଲୋକମାନେ ତାଙ୍କୁ ବହୁତ ମାତ୍ରାରେ ଚାହିଁଛନ୍ତି। ନିଶ୍ଚିତ ଭାବେ ଆମେ ତାଙ୍କୁ ବହୁତ ଭୋଟରେ ଜିତେଇବୁ। ତାଙ୍କର ବରଗଛ ଚିହ୍ନ ଆଜ୍ଞା। ଆଜ୍ଞା।
ମାନେ କ'ଣ ମାନେ କରିବେ? ଲୋକ ତ ସବୁ
ଲୋକ ବର୍ତ୍ତମାନ ଆମ ପଞ୍ଚାୟତର ବହୁତ ଦୁର୍ନୀତି ହେଇଛି ଆଜ୍ଞା। ବହୁତ ରାସନ କାର୍ଡ଼ ବି କଟା ହେଇଛି। ଗରିବ ଲୋକ ବହୁତ ରାସନ କାର୍ଡ଼ ପାଉନାହାନ୍ତି। ରାସନ କାର୍ଡ଼ର ଦୁର୍ନୀତି ବହୁତ ହେଇଛି, ଘର ଦୁର୍ନୀତି ବହୁତ ହେଇଛି। ଲୋକ ବି ଘର ପାଇପାରୁନାହାନ୍ତି। ଫଲ୍ସ ବିଲ୍ ବି ଲୋକଙ୍କ କରୁଛନ୍ତି। ଯେଉଁମାନଙ୍କର ବିଲ୍ଡିଂ ଦୁଇ ଚାରି ପାଞ୍ଚଟା ବିଲ୍ଡିଂ ଅଛି, ସେମାନଙ୍କର ବି ଫଲ୍ସ ବିଲ୍ କରାହେଇଛି ଆଜ୍ଞା। ଗରିବ ଗରିବ ଆଜ୍ଞା ପାଉନାହାନ୍ତି। ଏମିତି ସମସ୍ୟା ପଞ୍ଚାୟତରେ ବହୁତ ଅଛି ଆଜ୍ଞା। ଆମର ମଶାନ ଗୋଟେ ବି କରାହେଇନି ଏପର୍ଯ୍ୟନ୍ତ। ଆଜି ଗୋଟେ ଆମର ଗୋଟେ ପିଲା ଗୋଟେ ଶବଦାହ କରାହେଉଛି, କିନ୍ତୁ ମଶାନ ନାହିଁ ଆମର।
ଆମେ ଏମିତି ଗୋଟେ ଫାଙ୍କାରେ କରୁଛୁ। ଏମିତି ସବୁ ସମସ୍ୟା ପଞ୍ଚାୟତରେ ବହୁତ ସମସ୍ୟା ଅଛି ଆଜ୍ଞା। କିନ୍ତୁ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ।
ପରିବର୍ତ୍ତନ କରିବା ପାଇଁ
ନିଶ୍ଚିତ ଭାବେ ପରିବର୍ତ୍ତନ କରିବୁ। ପରିବର୍ତ୍ତନ କଲେ ଯେ ଯେଉଁ ଭାଇ ଆମର ଅଛନ୍ତି, ନିର୍ବାଚନ ଲଢ଼ୁଛନ୍ତି ଆମ ଦଳ ତରଫରୁ, ଭଲ କରିବେ। 20 ବର୍ଷ ହେଲା ଲୋକଙ୍କୁ ସେବା କରୁଛନ୍ତି ବିନା ସ୍ୱାର୍ଥରେ, ବିନା ପଇସାରେ। ଏବେ ମଧ୍ୟ ସେ ବି କରିବା ପାଇଁ ବି ରାଜି ଅଛନ୍ତି, ତାଙ୍କର ବି ମତ ଅଛି ଆଜ୍ଞା।
ଆଚ୍ଛା, କ'ଣ ମାନେ କ'ଣ ହେଇଛି? କ'ଣ ପାଇଁ ଅଭିମାନ ଏତେ? କାହିଁକି ରାଗୁଛନ୍ତି ଏତେ? କ'ଣ ହେଇଛି?
ଆଜ୍ଞା ନୁହଁ, ସେ ମୁଁ କହିବା କଥା, ଆମର କହୁଛନ୍ତି ତମେ କ'ଣ, ମୁଁ ବିଜେଡ଼ି ଲୋକ, ବିଜେଡ଼ି ଲୋକ। ଆଉ ବିଜେଡ଼ି ବି ଭଲ ପ୍ରଦେଶ, ଭଲ କାମ କରି ଚାଲିଛି। ଇଏ ଦେଶରେ ବର୍ତ୍ତମାନ ବିଜେଡ଼ି ଯାହା କରୁଛି ଭଲ କରୁଛି। ନବୀନ ବାବୁ ଥିବା ପର୍ଯ୍ୟନ୍ତ ଓଡ଼ିଶା ତା ପାଇଁ ହସୁଛି, ବୁଝିଲ? ଆମେମାନେ ବଞ୍ଚି ପାରୁଛୁ, ନହେଲେ ମରିଯାଇ ସାରନ୍ତୁ କେଉଁ ଦିନରୁ।
କ'ଣ ପାଇଁ ନବୀନ ବାବୁ ଏମିତି କ'ଣ?
ଚାଉଳ ଦେଲେ, କାଳିଆ ଯୋଜନା ଦେଲେ, ଆଉ ଅନ୍ୟାନ୍ୟ ସବୁ ଦେଉଛନ୍ତି। କ'ଣ ନ ଦେଉଛନ୍ତି? ଇନ୍ଦିରାବାସ ଘର ଦେଉଛନ୍ତି। ତେଣୁ ଯଦି ବାଟମଣା ହେବ, ସବୁ ସେ ଦେଉଛନ୍ତି, ସବୁ ଦେଉଛନ୍ତି। ଏମିଡ଼ିଏଟ୍ ଡାକିଲା ବେଳକୁ ଆକ୍ସିଡେଣ୍ଟ ଫଟାଫଟ ଯାଇକି ପହଞ୍ଚୁଛି। ଇଏର ଗୋଟେ ଅଫିସର ସର୍ଜିକାଲ ମୁଁ ନେଇକି ମୋ ସ୍ତ୍ରୀକି କ୍ୟାନ୍ସର ସର୍ଜିକାଲ ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା, 5 ଲକ୍ଷ ଯାଇଥାନ୍ତା। ମାନେ 20,000 ଟଙ୍କାରେ ସେ ଆଡ଼ମିସନ୍ ଗୋଟିଏ 24 ଘଣ୍ଟାରେ କରୋନା ଟେଷ୍ଟ କରିକି ଆଡ଼ମିସନ୍ କଲେ କେଉଁଠି? ହରିହର ଆଚାର୍ଯ୍ୟ, ଆପଣ କ୍ୟାନ୍ସର ୱାର୍ଡ଼, ବଡ଼ ମେଡ଼ିକାଲ, ବୁଝିଲ? ସେ ନବୀନ ବାବୁଙ୍କ ପାଇଁ କେବଳ। ନବୀନ ବାବୁ ଯାହା କରୁଛନ୍ତି, ଓଡ଼ିଶାର ଯେଉଁ କର୍ମ ସବୁ ହାତକୁ ନେଇଛନ୍ତି, କୌଣସି ପୁଅ ବି ନେଇପାରିବେନି। ଆଉ ସେ ସବୁ ଭଲ କରିଛନ୍ତି। ମୋର ସାର୍ ଦେଖୁନାହାନ୍ତି, କ୍ୟାନ୍ସର ପୁରା ପେଟ ଚିରା ହେଇକି ବାହାରିଲା। ବାହାରିଲା ପରେ ଡକ୍ଟର କହିଲେ ଯେ ଆମର ଯିଏ ଅଛନ୍ତି, ତାଙ୍କ ନାଁ କ'ଣ ତ ସେ ହେଉଛି ନା ମନୋଜ, ବଡ଼ ଡକ୍ଟର ଯେ ସେ କ'ଣ କି ପଣ୍ଡା ସେ ଅଛନ୍ତି, ସେ ପଣ୍ଡା କହିଲେ ଯେ ୟାକୁ 40-50% କ୍ୟାନ୍ସର ହେଇଯାଇଛି, ତେଣୁ କ୍ୟାନ୍ସର କେମୋ ନିଅ, ଇଏ ନିଅ, ସିଏ ନିଅ, ସବୁ ବରାଦ କଲେ। କିନ୍ତୁ ଏତିକି ସେ ଯେଉଁ ତାଙ୍କର ଯେଉଁ କଲେ, ଏମିତି ସାଙ୍ଗେ ସାଙ୍ଗେ ମାନେ 24 ଘଣ୍ଟାର ତାଙ୍କୁ ଆଡ଼ମିସନ୍ କରି ସର୍ଜିକାଲ ଭର୍ତ୍ତି କଲେ, 21 ଦିନ ରଖିଲେ, ସବୁ ମାନେ ଟ୍ରିଟମେଣ୍ଟ ପୁରା ମାଗଣା ହେଇଛି। କେବଳ ନବୀନ ବାବୁଙ୍କ ପାଇଁ ହେଇଛି। ସେ କରିଛନ୍ତି ସେଇଭଳିଆ ସିଷ୍ଟମ୍ ସେଠି ଯେତେ କରିଛନ୍ତି। ମାନେ ଆମର ସିକ୍ୟୁରିଟି କହିଲେ ଗୋଟିଏ ପଇସା କେହି ନେବେନି। ଯେଉଁ ଲାଇନ୍ରେ ସବୁ ଯିବା କଥା, ଡକ୍ଟର ଠିକ୍ ଲାଇନ୍ ରୁହ, ଲାଇନ୍ ଇଏ କର, ସବୁ ସେ କରିଛନ୍ତି, ଭଲ କରିଛନ୍ତି। ବିଜେଡ଼ି ଭଲ କରିଛି।
ଆଚ୍ଛା, ନବୀନଙ୍କୁ ବହୁତ ଭଲ ପାଆନ୍ତି?
ହଁ, ମୁଁ ଆଜ୍ଞା ଭଲ ପାଏ। ତାରି ପାଇଁ।
କ'ଣ କହିବେ ନବୀନଙ୍କ ଆଶୀର୍ବାଦ ପାଇଁ, କ'ଣ କହିବେ?
ଆଶୀର୍ବାଦ ସେ କେମିତି ସବୁଦିନ ପାଇଁ ଏମିତି ତାଙ୍କ ମରିଗଲା ପଛେ ସେ ତାଙ୍କ ଏମିତି ରହିବ ତାଙ୍କର, ଆମେ ତାକୁ ଯାହା ଭାବୁଛୁ। ଆଉ ମୁଁ ଏତିକି କହୁଛି ସାର୍।
ନବୀନଙ୍କ ପ୍ରତି ଗୋଟେ ଲୋକଙ୍କର ଭଲ ପାଇବା ଅଛି। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ନିତ୍ୟାନନ୍ଦ ଜେନା।
ଆଚ୍ଛା, କେଉଁ ପଞ୍ଚାୟତ? ଏ ପଞ୍ଚାୟତ?
ସୁନ୍ଦରପୁର ପଞ୍ଚାୟତ।
ଆଚ୍ଛା, କ'ଣ କହିବାକୁ ଚାହୁଁଥିଲେ?
ଆଜ୍ଞା ଶୁଣନ୍ତୁ, ଆପଣ ଆମକୁ ଆସି ସାମ୍ବାଦିକ ହିସାବରେ ପଚାରୁଛନ୍ତି ଏ ନବୀନ ପଟ୍ଟନାୟକ ସରକାର କ'ଣ କରିଛି, ଏ କଥାଟା ଆପଣଙ୍କର ଗୋଟେ ଜନମତ ସର୍ଭେ କରୁଛନ୍ତି ଆଉ କ'ଣ। କିନ୍ତୁ ଆମେ ସର୍ଭେ ଆପଣଙ୍କୁ ଦେଉଛୁ କି ଯେ ନବୀନ ପଟ୍ଟନାୟକ ଭଲ କାମ କରୁଛି, ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ଆମକୁ ବୁଢ଼ା ବୁଢ଼ୀ ଯେତେ ଅଛନ୍ତି ସବୁ ଗୋଟେ ଭତ୍ତା ଠାରୁ ଏଠାରୁ ସେଟା ବିଭିନ୍ନ ସୁବିଧା ଆମେ ସବୁ ପାଉଛୁ। ରାସ୍ତାଘାଟ ବି ଭଲ ରକମ ହେଇଛି, କିଛି ଅସୁବିଧା ଆଜ୍ଞା ନାହିଁ। ନବୀନ ସରକାର ଭଲ କାମ କରୁଛି, ହିତ କାମ କରୁଛି। ମରିବା ପର୍ଯ୍ୟନ୍ତ ଜନ୍ମଠାରୁ ସବୁ ରକମର ଲୋକଙ୍କୁ ସାହାଯ୍ୟ ମିଳୁଛି। ଜଣେ ମରିଗଲା, ସାଙ୍ଗେ ସାଙ୍ଗେ 2000 ଟଙ୍କା ସେ ପାଉଛି। ଆଉ ଯେଉଁ କାର୍ଡ଼ ଫାଡ଼, ଚାଉଳ ଫାଉଳ ସବୁ ଶୃଙ୍ଖଳା ସହିତ ଚାଲିଛି, ଭତ୍ତା ଠାରୁ ଏଠାରୁ ଶୃଙ୍ଖଳା ଚାଲିଛି ସବୁ।
ଆଚ୍ଛା, ଇଲେକ୍ସନ ମାହୋଲଟା କୁଆଡ଼େ କ'ଣ ଅଛି?
ଇଲେକ୍ସନ ମାହୋଲ ଅଛି ସେଠି ବିଜେଡ଼ି ଜିତିବ। ହଁ।
କିଛି ଲୋକ କହୁଥିଲେ ବିଜେପି।
ସିଏ କହିବେ, ବିରୋଧୀ ଦଳ କହିବେ, କିନ୍ତୁ ମେଜରିଟି କହୁଛି ବିଜେଡ଼ି ଜିତିବ ଏଠୁ। ଏଠି ବାମାକ୍ଷେଶ୍ଵର ଆଜ୍ଞା ଶୁଣ, ଏଠି ବାମାକ୍ଷେଶ୍ଵର MLA ଅଛନ୍ତି, ଭଲ ଯୁବ ବିଧାୟକ, ଭଲ MLA ଭଲ ଅଛନ୍ତି, ତାଙ୍କର ବି କାର୍ଯ୍ୟକଳାପ ଭଲ ଅଛି। ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କର ବି କାର୍ଯ୍ୟକଳାପ ଭଲ ଅଛି, ଭଲ ଲୋକ ସିଏ, ସେବା ଭଲ କରୁଛନ୍ତି, ଆଉ ଲୋକ ଆଗକୁ ସେବା ପାଇବେ, ଆଉ ଭଲ ପ୍ରାର୍ଥୀ ଅଛନ୍ତି, କିଛି ଅସୁବିଧା ଭଲରେ ଜିତିବେ ସେ।
ନିଶ୍ଚିତ ଭାବେ। ଆମେ ସୁନ୍ଦରପୁର ପଞ୍ଚାୟତ ଯେଉଁଠି ରହିଛି, ଏଠି କିଛି ଆଉ ମହିଳା ଭୋଟର ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇପାରିବା, ଯେଉଁମାନେ କି ବାହାରେ ଅଛନ୍ତି, ଆମର କାର୍ଯ୍ୟକ୍ରମକୁ ଦେଖିବା ପସନ୍ଦ କରୁଥିଲେ। ତ ମୋଟାମୋଟି ଭାବେ ସୁନ୍ଦରପୁର ପଞ୍ଚାୟତ ହେଉଛି ବିଧାୟକ ବ୍ୟୋମକେଶ ରାୟଙ୍କ ନିର୍ବାଚନ ମଣ୍ଡଳୀ। ଏଇଟା ସବୁଠୁ ଶେଷ ପଞ୍ଚାୟତ ଯେଉଁ କଥା କହୁଛି। ମ୍ୟାଡ଼ାମ୍, କ'ଣ ଖାଇବା ପିଇବା ହେଲାଣି ନା ନାହିଁ?
ନା, ଖାଇନୁ।
ଆଚ୍ଛା, ରୋଷେଇବାସ ସରିଲାଣି?
ହଁ, ସରିଲାଣି।
କ'ଣ କରୁଛନ୍ତି ଆଜି ରୋଷେଇ?
କ'ଣ ସେ ନିରାମିଷ ହେଇଛି, ଆଇଁଷ ଖିଆ ହଉନି ଆଉ।
ଆଉ ଆଜି ସଂକ୍ରାନ୍ତି ବୋଲି?
ହଁ।
ଆଚ୍ଛା, ଆଉ କ'ଣ କେମିତି ଇଲେକ୍ସନ ମାହୋଲ ଅଛି ଏଠି?
ଇଲେକ୍ସନ ସେଇଭଳିଆ ଅଛି ଆଉ।
ମା ମାନେ ସବୁ କାହାକୁ ଚାହୁଁଛନ୍ତି ମାନେ?
ଯାହାକୁ ଏଇନା ଚାହୁଁଛୁ, ମନେ ମନେ ଅଛୁ, ଦମୁ ଆଉ।
ଆଚ୍ଛା, ନବୀନ ବାବୁ କାମ କରୁଛନ୍ତି ନା ନାଇଁ? ନବୀନ ବାବୁଙ୍କ ସରକାର କାମ କରୁଛି ନା ନାଇଁ?
ନବୀନ ବାବୁ ସବୁ କରୁଛନ୍ତି, ଆମ ପଞ୍ଚାୟତରେ କେହି କିଛି କରିପାରୁନାହାନ୍ତି। ମେନ୍ କଥା ହେଉଛି ଏଇଆ।
କ'ଣ ବୁଝିପାରିଲେ?
ନବୀନ ବାବୁ ସବୁ କହିଛନ୍ତି ନା, ମାନେ ଯାହାର କିଛି ନାହିଁ ତାକୁ ଦେବେନି, ଯାହାର ଅଛି ଦେବେ। କହିଛନ୍ତି ନବୀନ ବାବୁ।
କ'ଣ ଏମିତି ହେଇଛି ମୁଁ ତ ଜାଣିନି।
ସେଇଭଳିଆ ହେଉଛି, ସବୁ ଏରିଆରେ ହେଉଛି ନା କ'ଣ ଆମ ଏରିଆରେ ହେଉଛି?
କ'ଣ ହଉଛି?
ସମସ୍ତଙ୍କ ଏରିଆରେ ସେଇଭଳିଆ, ଯାହାର ଅଛି ତାର କିଛି ନାହିଁ, ମାନେ ଯାହାର କିଛି ନାହିଁ ତାକୁ ମିଳୁନି କିଛି।
ଆଚ୍ଛା, କ'ଣ କହିବେ ନବୀନ ବାବୁ ଏ ବିଷୟରେ ଆପଣ?
ଆମେ ଆଉ କ'ଣ କହିବୁ, ଆମେ ତ ସବୁ ଦେଖୁ ଜାଣୁଛୁ ଏଇଆ, ଆଉ କ'ଣ ଆଉ କହିବୁ?
ନା, ଆପଣ କହିଲେ ସିନା ନବୀନ ବାବୁ ଏଇଟା ସୁଧାରିବେ।
ବୁଝିଲେ? ଆଉ ସୁଧାରିବା, ଯାହାର ତ ତିନି ତାଲା କୋଠା ତାକୁ ମିଳୁଛି, ଆଉ ଯାହା ଗରିବ ଗୁରାଙ୍କର କିଛି ନାହିଁ।
ନା, କ'ଣ କହିବା ଦରକାର ନବୀନ ବାବୁ ସେଇଭଳି?
ସେଇଆ କହିବେ, ଏଇଟା କୁହାହବ।
କ'ଣ?
ଏଇଟା କହିମୁ।
ଆଚ୍ଛା, ମହିଳାମାନଙ୍କ ପାଇଁ ନବୀନ ବାବୁ କ'ଣ କରିଛନ୍ତି?
ମହିଳାମାନଙ୍କ ପାଇଁ କ'ଣ କାହିଁ କରିଛନ୍ତି?
କିଛି କରିନାହାନ୍ତି?
କାହିଁ?
କ'ଣ ଏତେ ସବୁ ମିଶନ ଶକ୍ତି?
କହୁନାହାନ୍ତି କ'ଣ କରୁଛନ୍ତି? ଆମର ତ ତିନି ତିନିଟା ବୋହୂ ପଢ଼ା ପିଲା ଅଛନ୍ତି। ନବୀନ ବାବୁ କ'ଣ ଆମ ମହିଳାଙ୍କ ପାଇଁ ସବୁ କରିଛି? କିଛି ନା।
ଆଚ୍ଛା।
କିଛି କରିନାହାନ୍ତି।
ମାନେ ବୋହୂମାନଙ୍କ ପାଇଁ ବି ନବୀନ ବାବୁ କିଛି କରିବା ଦରକାର।
ହଁ, ଆଉ ସେ ମହିଳା ନୁହଁ କି? ବୋହୂମାନେ ମହିଳା ନା। ଆମେ ତ ବୟସ ହେଇଗଲାଣି, ତାଙ୍କର ସବୁ ବୟସ ହେଲାଣି ନା।
ଆଚ୍ଛା, ଚାକିରି ବାକିରି କରିବା ଦରକାର।
ଆଉ ଚାକିରି ତ ଆମ ନୁହଁ, ଆମ ଛୁଆ ତ ସବୁବେଳେ କମ୍ପାନୀ କାମ।
ଆଚ୍ଛା।
ବୁଝିଲେ?
ତ କାମ ମିଳୁନି?
ଆଉ କାମ ଆମ ଛୁଆଙ୍କର ଯେତିକି, ତାଙ୍କର ତ ସେଇ ମାନେ ପ୍ରାଇଭେଟରେ କାମ କରୁଛନ୍ତି ଆଉ।
ବୋହୂମାନଙ୍କ ସହିତ କଥା ହେଇପାରିବା ନା?
ହଁ।
କୁଆଡ଼େ ଗଲେ ବୋହୂ? ଡାକନ୍ତୁ। ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସୁନାହାନ୍ତି, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣଙ୍କ ଶାଶୁ ଏତେ ରାଗୁଛନ୍ତି, ଆସନ୍ତୁ, ଆଗକୁ ଆସନ୍ତୁ। ଆପଣ ନାଁ କ'ଣ?
ଗୀତାଞ୍ଜଳି।
ସରକାର କିଛି ଦୋଷ ନାହିଁ, କେବଳ ଏଇ ତେଲ।
ମୁଁ ପଚାରିବି ମାଉସୀ, କ'ଣ ମାନେ କ'ଣ ଆପଣଙ୍କ ଶାଶୁ ଏତେ ରାଗୁଛନ୍ତି ସରକାରଙ୍କ ଉପରେ, କ'ଣ ଇଏ?
ମା ଜାଣିଥିବେ, ଶାଶୁ ଜାଣିଥିବେ ବୋଲି ରାଗୁଛନ୍ତି ଆଉ ଆମେ
କ'ଣ ମାନେ ସରକାର କିଛି କରୁନି?
ଘରେ ବା ମୋର ନାଁ ଥିଲା ବା, ମୁଁ କାଟି ଦେଇଛନ୍ତି।
କ'ଣ?
ଏଇ ଇନ୍ଦିରା ଆବାସ ଘର।
ଏଇଟା ବା ଆପଣଙ୍କ ଘର ଅଛି ଏଇଟା?
ନା, ଇଏ ମୋ ଘର ନୁହେଁ, ଆମ ଘର ହେଉଛି ବାରୁଅ ପଞ୍ଚାୟତ।
ଆଚ୍ଛା।
ହେଲୁ ଘର ମୋ ନାଁ ଥିଲା, ମୋ ପୁଅ ନାଁ ଥିଲା, ମୋର କେହି ଘର ଗୋଟେ କରିପାରୁନୁ ଆମେ।
ଆଚ୍ଛା, କ'ଣ କହିବେ, କାହିଁକି ହେଇପାରୁନି?
କାହିଁକି ହେଇପାରୁନି ସେ କଥା ସେ ବାବୁ କହିବେ। ଦଉନା, ସେ ଘର ଠିକ୍ ଦଉଛନ୍ତି, ଇଏ ଫେର ଡବଲ ତୋ ନାଁରେ ଅଛି, ଆଉ ଅନ୍ୟ ଜଣଙ୍କ ଦେଇ ଦେଉଛନ୍ତି।
କ'ଣ କହିବେ ନବୀନ ବାବୁ, କ'ଣ କହିବେ ଏ ବିଷୟରେ? ନବୀନ ବାବୁ କ'ଣ କରିବା ଦରକାର?
ଆଉ କ'ଣ କହିମୁ, ସିଏ ଆଉ ଜାଣୁ, ସିଏ ଇଏ କହୁଥିବେନି ଖାଇ ଦେଉଛନ୍ତି। ଆଉ ନବୀନ ବାବୁ ଏଇ କଥା କହିବ, ସେ ଘର ଗରିବ ଗୁରୁବା ପାଉନାହାନ୍ତି।
ଆଚ୍ଛା।
ଆଉ ଦଉନାହାନ୍ତି ଆମକୁ, ଯେତେ କହୁଛନ୍ତି ଦଉନାହାନ୍ତି। ଇଏ କ'ଣ ପାଇଖାନାର ତାକୁ ଫେର ଡବଲ ପଇସା ନେଇଯାଉଛନ୍ତି, ଜଣଙ୍କର ଥିବ ଆଉ ଜଣକୁ ଉଠେଇକି ନେଇଯାଉଛନ୍ତି, ଏଇରକମ ସବୁ କରୁଛନ୍ତି, ଆଉ କ'ଣ।
ଆପଣ ଟିକେ ନବୀନ ବାବୁ କହିଲେ ଯେ କଥାଟା କହିବା ପାଇଁ କୁହନ୍ତୁ, ସିଧାସଳଖ ନବୀନ ବାବୁ ଏଇଟା ଯଦି ଦେଖିବେ, କୁହନ୍ତୁ, ମାଇକରେ କୁହନ୍ତୁ।
ମାଇକର?
ହଁ, ଏଇଠି କୁହନ୍ତୁ, କ୍ୟାମେରା କୁହନ୍ତୁ।
ଆଉ ଏରକମ ସବୁ କରୁଛନ୍ତି, ଆଉ କ'ଣ କରିବୁ?
ଭଲ ଭାବେ କୁହ, କ'ଣ କହୁଛ?
ଆଉ ଏଇ ବା ଘର ଦଉନାହାନ୍ତି, ଘର ଆମେ କେତେ ତାକୁ ଚେଷ୍ଟା କଲୁନୁ। ଆଉ ମୋ ନାତି ଏଥରକ କହିଛି ଯେ କହିଲା କାହାରିକି ଭୋଟ ଦବନି।
ଆଚ୍ଛା।
ହଁ।
କଣ ହେଲା?
ଆମକୁ ଯଦି ଆମକୁ ମିଳୁନାହିଁ କିଛି, ଆମେ କାହିଁକି ଭୋଟ ଦେଇତେ ଯିବୁ, ଏଇ କଥା କହୁଛନ୍ତି ମୋ ନାତି।
ଆଚ୍ଛା, କ'ଣ ହେଲେ ଭୋଟ ଦେବ ତାହେଲେ?
ମିଳିଲେ, ଘର ମିଳିଲେ ଭୋଟ ଦେବୁ।
ଘର ମିଳିଲେ ଭୋଟ ଦେବ।
ହଁ।
ନା, ଏଇଟା ବା ହଉଛି ଆମ ଏରିଆରେ, କ'ଣ ସବୁ ଏରିଆରେ ଏଇଟା ହଉଛି।
ଆଉ କ'ଣ କହିବେ ବୋଲୁଛନ୍ତି?
ଆଉ କ'ଣ କହିମି, ଏଇ ବା ସବୁ ତ ଖାଇଯାଉଛନ୍ତି, ଆମର ତ କିଛି ନାହିଁ ଆଉ।
ଆପଣଙ୍କ ଆଗରେ ବହୁ ଡରିଗଲେ, ପୁରା ପାଟି ଚୁପ୍ କରିଦେଲେ।
ସିଏ କହିପାରିବେନି, ସିଏ ମୁଁ ଅଛି ମାନେ ସିଏ କେହି ମୋ ବୋଉ ବାହାରକୁ ବାହାରିବେନି।
ମାନେ ଆପଣଙ୍କ ଶାସନ ପୁରା କଡ଼ା।
କଡ଼ା।
ଦେଖାଯାଉ, ଯେଉଁଭଳି ଭାବେ ଆମେ ଦେଖିଲେ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଏବଂ ଯେଉଁଭଳି ଭାବେ ଇଏ ଚାନ୍ଦବାଲିର ସବୁଠୁ ଶେଷ ପଞ୍ଚାୟତ, ଯେଉଁ କଥା ଆମେ କିଛି ଭୋଟରଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଯେଉଁଭଳି ଭାବେ ଲୋକଙ୍କର ମୁଡ୍ ରହିଛି, ଅନେକ ଜାଗାରେ ଲୋକଙ୍କର ଜନ ଅସନ୍ତୋଷ ରହିଛି ଏବଂ କିଛି ଲୋକ ନବୀନ ବାବୁଙ୍କ ଶାସନ ଉପରେ ମଧ୍ୟ ଖୁସ୍ ଅଛନ୍ତି। କିନ୍ତୁ ଯେଉଁମାନେ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାର ଯେଉଁମାନଙ୍କର ଦାୟିତ୍ୱ ରହୁଛି, ସେମାନେ କେଉଁଠି ନା କେଉଁଠି ସେମାନଙ୍କ ଦାୟିତ୍ୱକୁ ସଠିକ୍ ଭାବେ ଲିଭେଇ ପାରୁନାହାନ୍ତି, ଯାହାଫଳରେ ଲୋକଙ୍କର ଗୋଟେ ଅସନ୍ତୋଷ ରହିଛି। ଦେଖାଯାଉ ଲୋକମାନେ ପ୍ରାର୍ଥୀ ଆଧାରରେ ନା ଦଳ ଆଧାରରେ ସେମାନଙ୍କ ନେତାକୁ ବାଛୁଛନ୍ତି, ଯେଉଁମାନେ କି ସେମାନଙ୍କର ଭାଗ୍ୟ ଭବିଷ୍ୟତରେ ଏକ ପଥିକ ହୋଇପାରିବେ।